ଦୀର୍ଘ 18 ବର୍ଷର ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭଉଣୀ ପାଖକୁ ଫେରିଛି ହଜିଲା ଭାଇ। ଗୋଟିଏ ଇନଷ୍ଟା ରିଲ୍ସ ଓ ଅଧା ଭଙ୍ଗା ଦାନ୍ତ ବେଶ୍ ନାଟକୀୟ ଢଙ୍ଗରେ ଭାଇ ଭଉଣୀକୁ ଏକାଠି କରିଦେଇଛି। ଉତ୍ତରପ୍ରଦେଶର କାନପୁରରୁ ଏପରି ଘଟଣା ସାମ୍ନାକୁ ଆସିଛି। ହାତୀପୁର ଗାଁରେ ରୁହନ୍ତି ରାଜକୁମାର। ସେ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିବା ବେଳେ ତାଙ୍କ ନଜର ଗୋଟିଏ ଭିଡିଓ ଉପରେ ପଡ଼ିଥିଲା। ଭିଡିଓରେ ଥିବା ଚେହେରା ତାଙ୍କୁ ବେଶ୍ ନିଜର ନିଜର ଲାଗିଥିଲା। ଭିଡିଓରେ ଥିବା ଯୁବକ ଜଣକ ଜୟପୁରର। ତାଙ୍କ ଦାନ୍ତ କିନ୍ତୁ ଭଙ୍ଗା। ସେହି ଭଙ୍ଗା ଦାନ୍ତ ରାଜକୁମାରୀଙ୍କୁ ବିଚଳିତ କରିଥିଲା, କାରଣ 18 ବର୍ଷ ତଳେ ହଜିଯାଇଥିବା ଭାଇ ବାଲ ଗୋବିନ୍ଦଙ୍କର ମଧ୍ୟ ପିଲାବେଳେ ସମାନ ଢଙ୍ଗରେ ଗୋଟିଏ ଦାନ୍ତ ଅଧା ଭାଙ୍ଗି ଯାଇଥିଲା। ରାଜକୁମାରୀ ଉକ୍ତ ଯୁବକଙ୍କ ବିଷୟରେ ଜାଣିବା ପାଇଁ ବ୍ୟଗ୍ର ହୋଇଉଠିଥିଲେ। 18 ବର୍ଷ ତଳେ ଗାଁର କିଛି ଯୁବକଙ୍କ ସହ ଗୋବିନ୍ଦ ମୁମ୍ବାଇକୁ କାମ ଅନ୍ୱେଷଣରେ ଯାଇଥିଲେ, କିନ୍ତୁ ସେଠାରୁ ଆଉ ଫେରିନଥିଲେ। ମୁମ୍ବାଇରେ ପହଞ୍ଚିବା ପରେ ସେ ଗାଁ ସାଥୀଙ୍କଠାରୁ ଅଲଗା ହୋଇଯାଇଥିଲେ। ସେ ଗୋଟିଏ ଭିନ୍ନ ସ୍ଥାନରେ ରହି କାମ କରିଥିଲେ। ଜୁନ୍ 20ରେ ଗୋବିନ୍ଦ ଶେଷରେ ନିଜ ଗାଁ ହାତୀପୁରକୁ ଫେରିଥିଲେ। ସେଠାରେ 18 ବର୍ଷ ପରେ ନିଜ ଭଉଣୀକୁ ଦେଖି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ। Bureau report, RCN Odia.